ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ତ ଯେହେତୁ ଆମ କୁମାର ପୂର୍ଣ୍ଣିମା ଆମର ବର୍ଷକେ ଥରେ ଆସେ, ସବୁ ଝିଅମାନଙ୍କର ଏଇଟା ମନରେ ଥାଏ କି ଆମେ ୟାକୁ ଭଲସେ ସେଲିବ୍ରେଟ୍ କରିବୁ। ଏମିତି ଦୁଇଟା ହିଁ ଆମ ଝିଅମାନଙ୍କର ମେନ୍ ପର୍ବ ଥାଏ, ଯେମିତିକି ରଜ, କୁମାର ପୂର୍ଣ୍ଣିମା। ନୂଆ ନୂଆ ଡ୍ରେସ୍ ହେବ, ବହୁତ ଖୁସି ଲାଗେ। ତ ଆମେ ସେଇଥିପାଇଁ ଆଜି ସକାଳୁ ଭୋରୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ମାନେ ଆଞ୍ଜୁଳି ଟେକିଲୁ, ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗମାନେ ଏକାଠି ହେଇକି ଏଠି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛୁ ଆଉ ଆମେ ପୁଚି ଖେଳୁଛୁ ଆଉ ବହୁତ ସାରା ଗେମ୍ ଅଛି ଯେଉଁଟାକି ଆମେ ଖେଳୁଛୁ। ସନ୍ଧ୍ୟାରେ ଚାନ୍ଦ ପୂଜା ବି କରିବୁ, ବହୁତ ଖୁସି ଲାଗୁଛି। ହଁ, ଏଇଟା ତ ଆଗରୁ ଆମର ପରମ୍ପରା ଅଛି ପୂର୍ବପୁରୁଷରୁ, ଯେମିତିକି ଏଇ କୁମାର ପୂର୍ଣ୍ଣିମାଟା କରାଯାଏ ଗୋଟେ ସୁନ୍ଦର କାର୍ତ୍ତିକଙ୍କ ଭଳିଆ ବର ପାଇବା ପାଇଁ। ତ ସେଇଥିପାଇଁ ଚାନ୍ଦ ପୂଜା ହେଇକି ଚାନ୍ଦଙ୍କୁ ପୂଜା କରାଯାଏ, ସେମିତି ଚାନ୍ଦ ଭଳି କାର୍ତ୍ତିକଙ୍କ ଭଳି ଗୋଟେ ସୁନ୍ଦର ବର ପାଇବା ପାଇଁ। ସେଇଥିପାଇଁ ଆମେ ଏଇ ଚାନ୍ଦ ପୂଜା କରିଥାଉ।
ଯେହେତୁ ବର୍ଷକୁ ଥରେ ଆମର ଏଇ ପର୍ବଟା କୁମାର ପୂର୍ଣ୍ଣମୀ, ତ ଆମେ ସମସ୍ତେ ଏକଜୁଟ ହେଇ, ଯିଏ ଯୁଆଡ଼େ ବାହାରିଥିଲେ ସମସ୍ତେ ଗାଁରେ ଆସି ଏକଜୁଟ ହେଇ ଆମେ ଏଇ ପର୍ବଟା ପାଳୁଛୁ। ବହୁତ ଦିନ ପରେ ସମସ୍ତେ ଦେଖାହେଲୁ, ତ ଗୋଟେ ଜାଗାରେ ମିଶି ଆଜି ସକାଳୁ ସକାଳୁ ଆମେ ପ୍ଲାନିଂ କରିଥିଲୁ ବହୁତ ଦିନ ଆଗରୁ କି ଆମେ ମାନେ ଶାଢ଼ୀ ପିନ୍ଧିବୁ। ତ ଶାଢ଼ୀ ପିନ୍ଧିକି ସକାଳୁ ସକାଳୁ ଆଞ୍ଜୁଳି ଟେକିକି ଏଠି ଆମେ ସବୁ ବସିକି ମାନେ ନିଜ ଆମେ ଜଣ ଜଣଙ୍କୁ ଅଳତା ଲଗେଇଦେଲୁ, କୁକୁମ ଲଗେଇଦେଲୁ, ମେହେନ୍ଦି ଲଗେଇଦେଲୁ। ତ ଏମିତି ସବୁ ସଜବାଜ ହେଇ ଏଠି ଅଛୁ। ଆଣ୍ଡ ପ୍ଲାନିଂ ବି ଅଛି ସନ୍ଧ୍ୟାବେଳେ ଆମେ ସବୁ ଯେତେ ପ୍ରକାର ଖେଳ ଅଛି ଆମ ଓଡ଼ିଆର, ଯେହେତୁ ଗୋଟେ ପରେ ଏବେ ସବୁ ଓଡ଼ିଆ ପର୍ବପର୍ବାଣୀ ଖେଳ ସବୁ ଲୋପ ପାଇଯାଉଛି, ତ ଗୋଟେ ବର୍ଷ ତ ନିହାତି ଆମେ ଆଜି ଏନ୍ଜୟ କରୁଛୁ ମିଶିମାଶିକି, ତ ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ଯେମିତି ହଉ ପୁଚି ହେଲା, ଲୁଡ଼ୁ ହେଲା, ସମସ୍ତେ ଏଇ ଆମ ମନ୍ଦିର ବେଢ଼ାରେ ବସିକି ଖେଳିବୁ। ଆଣ୍ଡ ବେଙ୍ଗ ବେଙ୍ଗୁଲି ବାହାଘର ବି ହୁଏ, ତ ସେଇଟା ବି ଆମେ ଛୁଆମାନଙ୍କୁ ସବୁ କରେଇକି ବହୁତ ଭଲ ଭାବେ ଆଜି ଏନ୍ଜୟ କରୁ। ହଁ, ଚାନ୍ଦ ପୂଜା ଆମେ ସକାଳେ ତ ଆଞ୍ଜୁଳି ଟେକିଥିଲୁ, ତ ସନ୍ଧ୍ୟାବେଳେ ଆମେ ଚଉରା ମୂଳରେ ବସି ଚାନ୍ଦକୁ ଖଇରେ ଯାହା ବି ସବୁ ଆମର ଫଳ ଅଛି ସବୁ ଚକଟିକି ଚାନ୍ଦ କରିବୁ ଆଣ୍ଡ ତାକୁ ଖାଇକି ମାନେ ୱିଶ୍ କରିବୁ କି ଆମକୁ ଚାନ୍ଦ ଭଳିଆ ଗୋଟେ ବରଟେ ମିଳୁ। ତ ବାସ୍ ଏତିକି।
ଆଜି ଆମେ ସକାଳୁ ଉଠି ଗାଧେଇ ନୂଆ ଡ୍ରେସ୍ ପିନ୍ଧି ଆଉ ସମସ୍ତେ ସାଙ୍ଗମାନେ ଏକାଠି ହେଇ, ଯେହେତୁ ଆମେ ଓଡ଼ିଆ, ଆଜି ଆମେ ଶାଢ଼ୀ ପିନ୍ଧିବୁ ବୋଲି ଡିସାଇଡ଼୍ କରିଥିଲୁ। ଆମେ 3 ଦିନ ଆଗରୁ ପ୍ଲାନିଂ କରୁଛୁ କି କୁମାର ପୂର୍ଣ୍ଣିମାରେ ସକାଳୁ ଉଠି ଶାଢ଼ୀ ପିନ୍ଧିବୁ, ତାପରେ ଚଉରାରେ ପୂଜା କରିବୁ। ଆଜି ଆମେ ସମସ୍ତେ ଏକାଠି ହେଇ ତ ପୂଜା କରୁଛୁ। ରାତିରେ ଚାନ୍ଦ ପୂଜା ହେବ, ଚାନ୍ଦ ଚକଟିକି ଚାନ୍ଦ ଭୋଗ କରିବୁ, ତାପରେ ଚାନ୍ଦ ଦେଖିବୁ। ତାପରେ କାର୍ତ୍ତିକଙ୍କ ପରି ବର ପାଇବା ପାଇଁ ଆଜି ଆମେ ସମସ୍ତେ କୁମାର ପୂର୍ଣ୍ଣିମା ପାଳନ କରୁଛୁ। ବହୁତ ଖୁସି ଅଛୁ। ସାଙ୍ଗମାନଙ୍କ ସାଙ୍ଗରେ ଆଜି ଆମେ ଗେମ୍ ଖେଳୁଛୁ, ଯେମିତିକି ପୁଚି, ତାପରେ କବାଡ଼ି, ଲୁଡ଼ୁ, ତାସ, ବୋହୂଚୋରି ଖେଳ, ଏମିତି ବହୁତ ସାରା ଗେମ୍ ଆମେ ଖେଳୁଛୁ।